ପୁଣି ଉପବାସରେ ପ୍ରଭୁ ଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଟଣା ଓଟରା ଯୋଗୁଁ ଉପବାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ଠାକୁରଙ୍କର ନୀତି ବନ୍ଦ ରହିଛି। ପଇତା ରୋପଣ ଯାତ୍ରାକୁ ନେଇ ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି। ବଡ଼ୁ ସେବାୟତ ଏବଂ ପୂଜାପଣ୍ଡା ସେବାୟତଙ୍କ ମଧ୍ୟ ବିବାଦ କାରଣରୁ ନୀତି ବନ୍ଦ ରହିଛି ଏବଂ ବଡ଼ୁ ସେବାୟତ ପ୍ରଭୁଙ୍କ ପଇତା ଧୁଆ ନୀତି କରିନଥିବା ବେଳେ ପୂଜାପଣ୍ଡା ସେବାୟତ ଅଧିବାସ ନୀତି କରିନଥିଲେ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଅନେକ ଦିନରୁ ବିବାଦ ଲାଗି ରହିଛି, ଯାହାକୁ ଟ୍ରଷ୍ଟ ବୋର୍ଡ ଏପର୍ଯ୍ୟନ୍ତ ସମାଧାନ କରିପାରିନି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
କାଲି ପବିତ୍ରର୍ପଣ ଚତୁର୍ଦ୍ଦଶୀର କାଲି ଥିଲା ଆମର ଅଧିବାସ ପୂଜା। ସେ ଅଧିବାସ ପୂଜାଠୁ ନୀତି ବନ୍ଦ ରହିଛି। ଆଜି ଅଛି ପବିତ୍ରର୍ପଣ ଚତୁର୍ଦ୍ଦଶୀ। ଯେହେତୁ ଆମର ପୂଜାପଣ୍ଡା ସେବାୟତ ଏବଂ ବଡ଼ୁ ସେବାୟତଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ସେବାୟତ ଦ୍ୱାରା ଏଇ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଏ। କିନ୍ତୁ ପୂଜାପଣ୍ଡା ସେବାୟତ ବଡ଼ୁ ସେବାୟତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି ଯେ ପ୍ରଥମେ ପଇତା ଲାଗି କରିବ କିଏ, ସେଇଟାକୁ ନେଇକିରି କିଛି ବିବାଦ ଉପୁଜିଛି, ଯାହାକି 2020 ମସିହାରୁ ଏଇଟା ଚାଲିଛି। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ନୀତି ବନ୍ଦ ରହିଛି। ଯାହା ଆମ ଟ୍ରଷ୍ଟ ବୋର୍ଡ 3-4 ଦିନ ତଳେ ଟ୍ରଷ୍ଟ ବୋର୍ଡ ହୋଇଥିଲା, ଟ୍ରଷ୍ଟ ବୋର୍ଡ ଫାଇନାଲ ହେଇଛି ଯେମିତି ଯାହା ଚାଲିଛି ସେମିତି ଚାଲିଥାଉ। ଯେହେତୁ କେସ୍ ପେଣ୍ଡିଂ ରହିଛି, ସେଥିପାଇଁ ଟ୍ରଷ୍ଟ ବୋର୍ଡ କଥା ଅନୁସାରେ ଆମର ଯେମିତି ଆର ବର୍ଷ ବି ଏମିତି ନୀତି ହେଇଥିଲା, ଆଉ ଚଳିତ ବର୍ଷ ବି ଏଇଭଳିଆ ନୀତି ଚାଲିଛି। 1.5 ଦିନ ବନ୍ଦ ରହିଛି, କିନ୍ତୁ ବୁଧବାର ଦିନ ପୁଣି ସକାଳୁ 6ଟା 6:30 ଭିତରେ ମହାସ୍ନାନ ଦିଆ ହେଇ ମଙ୍ଗଳ ଆଳତୀ ଅବକାଶ କରାଯିବ। ତାପରେ ଅନ୍ୟ ନୀତି ଆଗେଇ ଚାଲିବ। ମୁଖ୍ୟ ଦାବି ହେଉଛି ପଇତା ଲାଗି କରିବ କିଏ, ଯୋଉଟା କି ପୂଜାପଣ୍ଡା ସେବାୟତ ଏବଂ ବଡ଼ୁ ସେବାୟତ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି। 2020 ଠାରୁ ଏଇ ଡିସ୍ପ୍ୟୁଟ ଲାଗି ରହିଛି। ତା ଆଗରୁ ଲେଖା ହେଇ ଦେଇଛନ୍ତି, ଏନାମେଣ୍ଟ କୋର୍ଟରେ ଆପ୍ଲାଇ କରାଯାଇଛି, ମନ୍ଦିର ଅଫିସରେ ତାର ତଥ୍ୟ ରହିଛି କିଏ ଲାଗି କରୁଥିଲା, କିଏ ଅନଲାଇନ କରୁଥିଲା, ମନ୍ଦିର ଅଫିସ କହିବେ। କିନ୍ତୁ ବର୍ତ୍ତମାନ ଏହା ହେଉଛି। ମଙ୍ଗଳ ଆଳତୀ ଠାରୁ ନୀତି ବନ୍ଦ ରହିଛି। ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଆଜି ଦିନ ତମାମ ନୀତି ବନ୍ଦ ରହିବ। କାଲି ନୀତି ଆଗେଇବ। ଟ୍ରଷ୍ଟ ବୋର୍ଡ କହିଛନ୍ତି 3-4 ଦିନ ଆଗରୁ ମିଟିଂ କହିଲେ, ଯାହା ଯେହେତୁ କେସ୍ ପେଣ୍ଡିଂ ରହିଛି, ଯେଉଁଭଳିଆ ନୀତି ଯେଉଁଭଳିଆ ଯାହା ଚାଲିଛି ସେଇଭଳିଆ ଚାଲୁ।